ବନ୍ଧୁଗଣ, 1 ଜାନୁଆରୀ 2025 ଦିନ କେବଳ ଆପଣ କରିଦିଅନ୍ତୁ ଏକ ମୁଠି ଧଣିଆର ଏହି ମହାନ ଉପାୟ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ କଷ୍ଟ ସମସ୍ୟାରୁ ତୁରନ୍ତ ଆପଣଙ୍କୁ ମୁକ୍ତି ମିଳିଯିବ। ଏହା ସହିତ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ବର୍ଷ ସାରା ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ମଧ୍ୟ ଧନର ବର୍ଷା ହେବ। ଏହା ସହିତ ଆପଣ ମଧ୍ୟ ବନିଯିବେ କୋଟିପତି ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ନିଶ୍ଚୟ ରୂପରେ ପୂରଣ ହୋଇଯିବ। ବନ୍ଧୁଗଣ, ଖୁବ୍ ଶୀଘ୍ର ନୂଆବର୍ଷ 2025ର ଆରମ୍ଭ ହେବା ପାଇଁ ଯାଉଅଛି ଏବଂ ଏହି ନୂଆବର୍ଷ ଦିନ ଯଦି ଆପଣମାନେ କେବଳ ଆପଣଙ୍କର ସମୟରୁ 2ରୁ 4 ମିନିଟ୍ ସମୟ ବାହାର କରି ଏକ ମୁଠି ଧଣିଆର ସେହି ପ୍ରାଚୀନ କାଳର ମହାନ ଉପାୟକୁ ଆପଣ କରିନେଉଛନ୍ତି, ଯେଉଁ ସମ୍ପର୍କରେ ଆମର ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ କରାଯାଇଅଛି, ତ ସେହି ଉପାୟଟିକୁ ଆପଣ କରିବା ପରେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ବା ବରଦାନ ପ୍ରାପ୍ତି ହେବ, ତାହାଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ଜନ୍ମ ଜନ୍ମାନ୍ତରର ଦାରିଦ୍ରତା, କଷ୍ଟ, ସମସ୍ୟା ସବୁକିଛି ଆପଣଙ୍କର ନିଶ୍ଚୟ ରୂପରେ ଦୂର ହୋଇଯିବ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଧନିଆର ଯେଉଁ ସବୁ ଉପାୟ ଗୁଡ଼ିକ ସମ୍ପର୍କରେ କହିବା ପାଇଁ ଯାଉଅଛି, ଏହା ଆପଣଙ୍କ ପାଇଁ ଏକ ଚମତ୍କାରୀ ଉପାୟ ଅଟେ, ଯାହାର ଶୁଭ ଫଳ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପ୍ରାପ୍ତି ହେବ। ସେଥିପାଇଁ ଆପଣ ନିଜର ଫାଇଦା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରୁ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ବନ୍ଧୁଗଣ, ସମସ୍ତ ବେଦଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଅଛି ଯେ କୌଣସି ଶୁଭ ଦିନର ଆରମ୍ଭରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନରେ ମାତା ଲକ୍ଷ୍ମୀ ସ୍ୱୟଂ ନିଜେ ଧରିତ୍ରୀରେ ଆସି, ଧରାପୃଷ୍ଠରେ ଆସି ନିବାସ କରିଥାନ୍ତି ଏବଂ ମାତା ଲକ୍ଷ୍ମୀ ମଧ୍ୟ ନିଜର ଭକ୍ତମାନଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରାଇଥାନ୍ତି। ଏବଂ ଏହି ଦିନ ଯଦି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ ଧଣିଆର ଉପାୟ କୌଣସି ବି ବ୍ୟକ୍ତି ବିଶେଷ କରି ନେଇଥାନ୍ତି, ତ ସେହି ବ୍ୟକ୍ତିବିଶେଷଙ୍କୁ ମାତା ଲକ୍ଷ୍ମୀ ସ୍ୱୟଂ ନିଜେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ନୂଆବର୍ଷ ଦିନ ଆପଣ ନିଜର ଘରକୁ ଧଣିଆ କିଣିକରି ନିଶ୍ଚୟ ରୂପରେ ଆଣନ୍ତୁ ଏବଂ ଧଣିଆର ସେହି ଉପାୟ ମଧ୍ୟ ଆପଣ ପାଳନ କରନ୍ତୁ। ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି ଆପଣ ଧଣିଆର ଏହି ଉପାୟକୁ ନୂଆବର୍ଷର ପ୍ରଥମ ଦିନରେ ସମ୍ପୂର୍ଣ୍ଣ ବିଧିବିଧାନରେ ଏବଂ ସମ୍ପୂର୍ଣ୍ଣ ନୀତି ନିୟମ ଅନୁସାରେ ସଠିକ୍ ସମୟରେ ତ କରିନେଉଛନ୍ତି ଆପଣ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏହି ଉପାୟଟିକୁ କରିବା ପରେ ଆପଣଙ୍କୁ ତୁରନ୍ତ ହିଁ ଏହାର ଶୁଭ ଫଳ ପ୍ରାପ୍ତି ହେବ, ଯାହାଫଳରେ ଆପଣ ନିଜ ଜୀବନରେ ଚମତ୍କାରୀ ପରିବର୍ତ୍ତନ ସବୁ ଦେଖିବା ପାଇଁ ପାଇବେ। ଯେଉଁ କାର୍ଯ୍ୟ ବି ଆପଣ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ନୂଆ ବର୍ଷର ପ୍ରଥମ ଦିନରେ କରାଯାଉଥିବା ଧଣିଆର କେତେଗୁଡ଼ିଏ ଚମତ୍କାରୀ ଉପାୟ ସମ୍ପର୍କରେ। ତ ସବୁଠାରୁ ପ୍ରଥମ ଉପାୟଟି ହେଉଛି, ଯଦି ଆପଣଙ୍କର ଅଯଥା ଖର୍ଚ୍ଚ ଅଧିକ ମାତ୍ରାରେ ହେଉଥାଏ, ତାହେଲେ ସେହି ଅଯଥା ଖର୍ଚ୍ଚ ଗୁଡ଼ିକୁ ଆପଣ କମ୍ କରିବା ପାଇଁ ଏହି ଉପାୟ। ଏହା ହେଉଛି ଆପଣଙ୍କର ଧନ ସଞ୍ଚୟ ହେବାର ମହାନ ଉପାୟ। ତ ବନ୍ଧୁଗଣ, ଆପଣ ଯେତେ ଅଧିକ ରୋଜଗାର କରିବା ପରେ ମଧ୍ୟ ଯଦି ଆପଣ ଆପଣଙ୍କର ଧନକୁ ସଞ୍ଚୟ କରିପାରୁନାହାନ୍ତି କିମ୍ବା ଆପଣଙ୍କର ଧନ କୌଣସି ନା କୌଣସି ବାଟରେ ଆପଣଙ୍କର ଖର୍ଚ୍ଚ ହୋଇଯାଉଅଛି, ଆପଣ ଯେତେ ରୋଜଗାର କରିବା ପରେ ମଧ୍ୟ ଆପଣଙ୍କୁ ପୁଣି ଥରେ ଋଣ କରଜ ସବୁ କରିବା ପାଇଁ ପଡ଼ୁଛି ଏବଂ ଆପଣଙ୍କ ଉପରେ ଋଣ କରଜର ଭାର ମଧ୍ୟ ବଢ଼ିଯାଉଛି ଏବଂ ସେହି ସବୁ ଋଣ କରଜ ଗୁଡ଼ିକୁ ଆପଣ ଶୁଝିବା ପାଇଁ ସାମର୍ଥ୍ୟ ହୋଇପାରୁନାହାନ୍ତି, କିମ୍ବା ଯଦି ଆପଣଙ୍କର ଜୀବନରେ ଧନ ଆସିବାର ମାର୍ଗ ଗୁଡ଼ିକ ବନ୍ଦ ହୋଇଯାଇଛି, ତାହେଲେ ଆପଣ ନୂଆ ବର୍ଷର ପ୍ରଥମ ଦିନରେ ଧଣିଆର ଏହି ମହାନ ଉପାୟକୁ ସଠିକ୍ ସମୟରେ, ସଠିକ୍ ମୁହୂର୍ତ୍ତରେ ଆପଣ କରିନିଅନ୍ତୁ। ଏହାପରେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଏହାଛଡ଼ା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଉପାୟଟି ନୂଆବର୍ଷ ଦିନ ରାତି 8ଟା ପରେ କରିବାର ଅଛି। ଆପଣ ରାତି 8ଟା ପରେ ସର୍ବପ୍ରଥମେ ଏକ ମୁଠି ଧଣିଆ ଆପଣ ନେଇଯାଆନ୍ତୁ। ହେଲେ ଆପଣ ମନେ ରଖିବେ ଯେ ଯେତେବେଳେ ଆପଣ ଏହି କାର୍ଯ୍ୟଟିକୁ କରୁଛନ୍ତି, ସେହି ସମୟରେ ଆପଣ ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧ ରହିବା ଉଚିତ। ଆପଣ ଭଲ ଭାବରେ ଧୋଇ ହୋଇ କୌଣସି ଶୁଦ୍ଧ ବସ୍ତ୍ର ଆପଣ ପରିଧାନ କରି ଏହି ଉପାୟଟିକୁ ଆପଣ କରନ୍ତୁ। ଆଉ ଯଦି ଆପଣଙ୍କ ପକ୍ଷରେ ସମ୍ଭବ ହୁଏ, ଆପଣ ଯଦି ପାରିବେ, ତାହେଲେ ଆପଣ ସେହି ସମୟରେ ହଳଦିଆ ରଙ୍ଗ ନଚେତ୍ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କାହିଁକି ନା ହଳଦିଆ ଏବଂ ଲାଲ ରଙ୍ଗ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ରଙ୍ଗର ବସ୍ତ୍ର ଆପଣ ପରିଧାନ କରି ଆପଣ ଏହି ଉପାୟଟିକୁ ପାଳନ କରିବେ। ଆଉ ଏହି କଥାରେ ଆପଣ ମନେ ରଖିବେ ଯେ ଆପଣ ଯେପରି ସେହିଦିନ ତାମସିକ ଭୋଜନ ଖାଇବେ ନାହିଁ। ଅର୍ଥାତ୍ ନୂଆବର୍ଷର ପ୍ରଥମ ଦିନରେ ଆପଣ କୌଣସି ପ୍ରକାରର ତାମସିକ ଭୋଜନ ଖାଇବେ ନାହିଁ ଏବଂ ଆପଣ ବ୍ରହ୍ମଚର୍ଯ୍ୟର ପାଳନ ନିଶ୍ଚୟ ରୂପରେ କରିବେ। ତେବେ ବନ୍ଧୁଗଣ, ଆପଣ ଏକ ମୁଠି ଧଣିଆ ନିଅନ୍ତୁ ଏବଂ ସେହି ଧଣିଆକୁ ନେଇ ଆପଣ ନିଜର ପୂଜା ଘରକୁ ଯାଆନ୍ତୁ। ସେଠାରେ ଆପଣ ମାତା ଲକ୍ଷ୍ମୀଙ୍କର ଯେଉଁ ଫଟୋଚିତ୍ର ଏବଂ ଯେଉଁ ମୂର୍ତ୍ତି ଆପଣ ରଖିଛନ୍ତି, ତାହାର ସାମ୍ନାରେ ଆପଣ ବସିଯାଆନ୍ତୁ ଏବଂ ମାଙ୍କ ସମ୍ମୁଖରେ ଆପଣ ଏକ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ଆପଣ ମାଙ୍କ ସମ୍ମୁଖରେ ଏକ ଲାଲ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ ଏବଂ ଯେଉଁ ଏକ ମୁଠି ଧଣିଆ ଆପଣ ପୂଜା ଘରକୁ ନେଇଥିଲେ, ସେହି ଏକ ମୁଠି ଧଣିଆ ଆପଣ ସେହି ଲାଲ ରଙ୍ଗର କପଡ଼ା ଉପରେ ରଖିଦିଅନ୍ତୁ। ଏହାପରେ ସେହି କପଡ଼ାରେ ଥିବା ଧଣିଆକୁ ଆପଣ ଏକ ପୁଟୁଳି ପ୍ରସ୍ତୁତ କରନ୍ତୁ ଏବଂ ସେହି ପୁଟୁଳିଟିକୁ ଆପଣ ନିଜର ହାତରେ ଧରନ୍ତୁ। ଏହାପରେ ଆପଣ ସେହି ପୁଟୁଳିଟିକୁ ନିଜ ହାତରେ ଧରିବା ପରେ ଆପଣ ନମସ୍କାର କରିବା ମୁଦ୍ରାରେ ବସିଯାଆନ୍ତୁ। ତାପରେ ଆପଣ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଆପଣ ସେହି ପୁଟୁଳିଟିକୁ ଆପଣଙ୍କର ହାତରେ ଧରି ମନ୍ତ୍ରଟିକୁ 11 ଥର ଜପ କରିନିଅନ୍ତୁ। ଆପଣ ଏପରି କରିନେବା ଦ୍ୱାରା ସେହି ପୁଟୁଳିଟି ଆପଣଙ୍କର ଅଭିମନ୍ତ୍ରିତ ହୋଇଯାଇଥାଏ ଏବଂ ସେଥିରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହାପରେ ଆପଣ ସେହି ପୁଟୁଳିଟିକୁ ରାତି ସାରା ଆପଣ ମାତାଙ୍କର ଫଟୋଚିତ୍ର ପାଖରେ ରଖିଦିଅନ୍ତୁ ଏବଂ ତା ପରଦିନ ଆପଣ ସେହି ପୁଟୁଳିଟିକୁ ନେଇ ଯେଉଁଠାରେ ଆପଣଙ୍କର ଧନ ରଖୁଛନ୍ତି, ତାହା ଆପଣଙ୍କର ଆଲମିରା ହେଉ କିମ୍ବା ଆପଣଙ୍କର ଟ୍ରେଜେରୀ ହେଉ, ଯେଉଁଠି ବି ଆପଣ ରଖୁଛନ୍ତି ସେଇଠାରେ ନେଇ ରଖିଦିଅନ୍ତୁ। ଆଉ ହଁ, ଯେଉଁ ସ୍ଥାନରେ ଆପଣ ରଖିବେ, ଆପଣ ସେହି ସ୍ଥାନରେ ଦକ୍ଷିଣ ଦିଗକୁ ସେହି ପୁଟୁଳିଟିକୁ ରଖିବେ। ଆପଣ ଏପରି କରିବା ଦ୍ୱାରା ସେହି ପୁଟୁଳିଟି ଆପଣଙ୍କର ଧନ ଟାଣିବାର ଚୁମ୍ବକ ପରି କାର୍ଯ୍ୟ କରିଥାଏ। ଏହା ଆପଣଙ୍କର ଗୃହକୁ ଧନକୁ ଆକର୍ଷଣ କରିଥାଏ। ଏହା ସହିତ ଏହାଦ୍ୱାରା ଆପଣଙ୍କର ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ନିବାସ ହୋଇଥାଏ ଆଉ ଆପଣଙ୍କର ଯେଉଁ ଦାରିଦ୍ର୍ୟତା ସମସ୍ୟା, କରଜ ଏହିସବୁ ରହିଥିଲା, ତାହା ସବୁ ଆପଣଙ୍କର ଦୂର ହୋଇଯାଏ ଏବଂ ଆପଣଙ୍କର ଯେଉଁ ଧନ ସଞ୍ଚୟ ହୋଇପାରୁନଥିଲା, ଆପଣଙ୍କର ଧନ ସଞ୍ଚୟ ହେବାରେ ଲାଗିଥାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ ସମ୍ପର୍କରେ। ଦ୍ୱିତୀୟ ଉପାୟଟି ହେଉଛି ଆପଣଙ୍କ ଜୀବନରେ ଧନକୁ ଆଗମନ କରାଇବାର ମହାନ ଉପାୟ, ଅର୍ଥାତ୍ ଧନକୁ ଚୁମ୍ବକ ପରି ଟାଣି ଆଣିବାର ମହାନ ଉପାୟ। ବନ୍ଧୁଗଣ, ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ବନିଯିବେ। ଆଉ ଧନର କାରକ ଗ୍ରହ ଯେହେତୁ ଶୁକ୍ର ଅଟନ୍ତି, ତେଣୁ ଶୁକ୍ର ଆପଣଙ୍କର ମଜବୁତ ବନିବା ଦ୍ୱାରା ହିଁ ଆପଣଙ୍କ ଜୀବନକୁ ଧନ ଆସିଥାଏ ଏବଂ ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ଆପଣଙ୍କର ସମାଜରେ ଆପଣଙ୍କର ମାନ ସମ୍ମାନର ପ୍ରତିଷ୍ଠା ହୋଇଥାଏ। ଆପଣଙ୍କର ଧନ ବଢ଼ିବା ପାଇଁ ଲାଗିଥାଏ। ତେବେ ବନ୍ଧୁଗଣ, ଆପଣ ଆପଣଙ୍କର ଶୁକ୍ର ଗ୍ରହଙ୍କୁ ମଜବୁତ କରିବା ପାଇଁ ଏହି ଉପାୟଟିକୁ ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଏହି ଉପାୟଟିକୁ କରିବା ପାଇଁ ଆପଣଙ୍କୁ ଜାନୁଆରୀ ମାସର ପ୍ରଥମ ଦିନ, ଅର୍ଥାତ୍ ନୂଆବର୍ଷ 2025ର ପ୍ରଥମ ଦିନ 1 ଜାନୁଆରୀ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯାଆନ୍ତୁ ଏବଂ ଆପଣ ଆପଣଙ୍କର ନିତ୍ୟ କର୍ମ ସାରି ଶୁଦ୍ଧ ହୋଇଯାଆନ୍ତୁ ଏବଂ ଏକ ଶୁଦ୍ଧ ବସ୍ତ୍ର ପରିଧାନ କରିନିଅନ୍ତୁ। ଆଉ ସେହି ବସ୍ତ୍ର ଆପଣ ଚାହିଁଲେ ହଳଦିଆ ରଙ୍ଗର ପିନ୍ଧିପାରିବେ, ନଚେତ୍ ଲାଲ ରଙ୍ଗର ପିନ୍ଧିପାରିବେ। ତେବେ ଆପଣ ଆପଣଙ୍କର ଘର ନିକଟରେ ଥିବା ମାତା ଲକ୍ଷ୍ମୀଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ମନ୍ଦିରକୁ ଯିବା ସମୟରେ ଆପଣ ଏକ ନାଲି ରଙ୍ଗର କପଡ଼ା, ଏକ ମୁଠି ଧଣିଆ, ଆପଣ ଏକ ଘିଅର ଦୀପ ଏବଂ ଗୋଟିଏ ଦିଆସିଲି ନେଇକରି ଯାଆନ୍ତୁ। ଆପଣ ମାତା ଲକ୍ଷ୍ମୀଙ୍କର ମନ୍ଦିରରେ ଯାଇ ପହଞ୍ଚିବା ପରେ ସେହି ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ତଳେ ଆପଣ ନାଲି ରଙ୍ଗର କପଡ଼ାଟିକୁ ପ୍ରଥମେ ବିଛାଇ ଦିଅନ୍ତୁ। ତାପରେ ଆପଣ ସେହି କପଡ଼ା ଉପରେ ଏକ ମୁଠି ଧଣିଆକୁ ରଖିଦିଅନ୍ତୁ। ଏହାପରେ ଆପଣ ତାକୁ ଏକ ପୁଟୁଳିରେ ପ୍ରସ୍ତୁତ କରନ୍ତୁ ଏବଂ ସେଇ ଦୀପଟିକୁ ଆପଣ ସେଇ ଡିଆସିଲି ଯେଉଁ ନେଇଥିବେ, ସେଇ ଡିଆସିଲିରେ ଆପଣ ଦୀପଟିକୁ ଲଗାନ୍ତୁ ଏବଂ ସେହି ଦୀପଟିକୁ ମାତା ଲକ୍ଷ୍ମୀଙ୍କର ଚରଣ ତଳେ ରଖନ୍ତୁ। ଧ୍ୟାନ ରଖିବେ ଯେ ଯେପରି ଆପଣ ସେହି ଦୀପଟିକୁ ଅନ୍ୟ କାହାରିଙ୍କ ଦୀପରୁ ଲଗାଇବେ ନାହିଁ। କେତେକ ଲୋକମାନେ କ'ଣ କରିଥାନ୍ତି ନା, ପାଖରେ ଜଳୁଥିବା ଦୀପରୁ ସେମାନଙ୍କର ଦୀପ ପ୍ରଜ୍ୱଳନ କରିଥାନ୍ତି। ଏମିତି କରିବା ଭୁଲ ହୋଇଥାଏ, କାହିଁକି ନା ଆପଣଙ୍କର ପୂଜା ପାଠର ସମସ୍ତ ଫଳ ଆପଣ ଯେଉଁ ବ୍ୟକ୍ତିଙ୍କର ଦୀପରୁ ଲଗାଇଥିବେ, ତାଙ୍କ ପାଖକୁ ଚାଲିଯାଇଥାଏ। ଯଦି ଆପଣ ଅନ୍ୟ କାହାର ଦୀପରୁ ଆପଣ ଆପଣଙ୍କର ଦୀପକୁ ଲଗାଉଛନ୍ତି, ତାହେଲେ ଆପଣ ଯେଉଁ ଉପାୟଟି କରୁଛନ୍ତି, ତାହାର ସମ୍ପୂର୍ଣ୍ଣ ଫଳ ସେହି ବ୍ୟକ୍ତି ଜଣଙ୍କ ପାଖକୁ ଚାଲିଯାଇଥାଏ। ସେଥିପାଇଁ ଆମେ ଆପଣଙ୍କୁ ଗୋଟିଏ ସାଥିରେ ଡିଆସିଲ ନେବା ପାଇଁ କହିଲୁ। ତେବେ ବନ୍ଧୁଗଣ, ସେହି ଦୀପଟିକୁ ପ୍ରଜ୍ୱଳନ କରି ମାତା ଲକ୍ଷ୍ମୀଙ୍କ ଚରଣ ତଳେ ରଖନ୍ତୁ ଏବଂ ତାପରେ ଆପଣ ଯେଉଁ ପୁଟୁଳିଟି ପ୍ରସ୍ତୁତ କରିଥିଲେ, ସେହି ପୁଟୁଳିଟିକୁ ଆପଣ ଆପଣଙ୍କର ହାତରେ ଧରି ମାତା ଲକ୍ଷ୍ମୀଙ୍କର ଚରଣରେ ଥରେ ଛୁଆଇଁ ଦିଅନ୍ତୁ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଆପଣ ଏତିକି କରିସାରିବା ପରେ ଏବଂ ସେହି ପୁଟୁଳିଟିକୁ ମାତା ଲକ୍ଷ୍ମୀଙ୍କର ଚରଣରେ ଛୁଆଇଁ ଦେବା ପରେ ଆପଣ ଏହା ଜାଣି ରଖନ୍ତୁ ଯେ ସେହି ପୁଟୁଳିଟି ଆପଣଙ୍କର ଅଭିମନ୍ତ୍ରିତ ହୋଇଯାଇଛି। ତାପରେ ଆପଣ ସେହି ପୁଟୁଳିଟିକୁ ଆଣି ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିପାରିବେ, ନଚେତ୍ ଆପଣ ଚାହିଁଲେ ଆପଣଙ୍କର ପୂଜା ଘରେ ମଧ୍ୟ ରଖିପାରିବେ। ଆଉ ଯେଉଁମାନଙ୍କ ଘର ନିକଟରେ ମାତା ଲକ୍ଷ୍ମୀଙ୍କର ମନ୍ଦିର ନାହିଁ, ତାହେଲେ ଆପଣ ଏହି ସମାନ ଉପାୟଟିକୁ ଆପଣଙ୍କର ଘରେ ଥିବା ଠାକୁର ଘରେ ବା ଆପଣଙ୍କର ପୂଜା ଘରେ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋ ଚିତ୍ର ଯଦି ଥାଏ, ତାଙ୍କ ନିକଟରେ ମଧ୍ୟ ଆପଣ କରିପାରିବେ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ବନିଯିବେ ଏବଂ ଆପଣଙ୍କର ଧନ ଆସିବାର ମାର୍ଗ ଗୁଡ଼ିକ ମଧ୍ୟ ଯାହା ସବୁ ବନ୍ଦ ହୋଇଯାଇଥିଲା, ତାହା ସବୁ ଖୋଲିଯିବ ଏବଂ ଧନ ଆପଣଙ୍କ ପାଖକୁ ଏକ ନୂଆ ଧାରାରେ ବହି ଆସିବ। ତେବେ ବନ୍ଧୁଗଣ, ଏହା ଥିଲା କିଛି ଉପାୟ ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନରେ ଚାଲୁଥିବା ଆର୍ଥିକ ସମସ୍ୟାକୁ ଦୂର କରିପାରିବେ ଏବଂ ଆପଣଙ୍କ ଜୀବନରେ ଧନକୁ ବୃଦ୍ଧି କରାଇପାରିବେ। ଆଉ ଆପଣଙ୍କୁ ଏସବୁ ପାଇଁ କର୍ମ ମଧ୍ୟ କରିବା ପାଇଁ ପଡ଼ିବ। କେବେ ହେଲେ ଏହି ଉପାୟ ଗୁଡ଼ିକ କରି ଆପଣଙ୍କୁ ଧନ ପ୍ରାପ୍ତି ହୋଇଯିବ ନାହିଁ। ଆପଣ କର୍ମ କରିବା ସହିତ ଯଦି ଆପଣଙ୍କୁ ଯେଉଁଠାରେ କମ୍ ଆର୍ଥିକ ମିଳୁଥିଲା, ସେଠାରେ ଆପଣଙ୍କୁ ଅଧିକ ଆର୍ଥିକ ମିଳିବା ପାଇଁ ଲାଗିବ ଏବଂ ଆପଣଙ୍କର ପଇସା ଏକ ସଞ୍ଚିତ ଅର୍ଥ ଭାବରେ ଆପଣଙ୍କ ପାଖରେ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।